ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଚାଇନା ଜିନିଷ ବର୍ଜନ ଶୋଭାଯାତ୍ରା ଟାଉନ ହଲ୍ଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରି ଗଣତନ୍ତ୍ର ଛକଠାରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ଆଡଭୋକେଟ୍ ବାସୁଦେବ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ ଦେବୀ ପ୍ରସାଦ ମହାରଣା, ହାଇକୋର୍ଟର ଆଇନଜୀବୀ ବିସ୍ମୟ ଷ୍ଟାଲିନ, ଜୀବନ ବୀମା ନିଗମର ଡିଭିଜନ ସମ୍ପାଦକ ମନୋଜ ସ୍ୱାଇଁ, ସଂଗ୍ରାମୀ ସାଥୀ ରଶ୍ମିରଞ୍ଜନ ପ୍ରମୁଖ ବକ୍ତବ୍ୟ ରଖି ଚୀନ କେଉଁଭଳି ଆମକୁ ଶୋଷଣ କରୁଛି, କରୋନା ଜୀବାଣୁକୁ ସମଗ୍ର ପୃଥିବୀରେ ପ୍ରସାର କରାଇ ପୃଥିବୀ ବାଣିଜ୍ୟକୁ କ୍ରମାଗତ ଭାବେ କ୍ଷତି ପହଞ୍ଚାଉଛି, ଏ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଚୀନର ନିମ୍ନମାନର ଜିନିଷ ସମଗ୍ର ଦେଶରେ ଛାଇ ହୋଇଗଲାଣି। ଏହାର ବିକ୍ରି କିଣାବିକା ବନ୍ଦ କରିବା ସହ ସରକାର ଦେଶର ଅଧିକ ଉତ୍ପାଦନ କରିବା ଲାଗି କଳକାରଖାନା ବସାଇବା ପାଇଁ ନିବେଦନ କରି ଚାଇନାକୁ ଏକଛତ୍ରବାଦ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ବ୍ୟବହାର କରୁଛି, କିନ୍ତୁ ଚାଇନାରେ ଫେସବୁକ୍ କେହି ବ୍ୟବହାର କରନ୍ତି ନାହିଁ। ଫେସବୁକ୍ ପାଇଁ ସ୍ୱତନ୍ତ୍ର ଭାବରେ ତାର ଆପ୍ ନିଜେ ପ୍ରସ୍ତୁତ କରିଛି ଚାଇନା।
ଜଗତସିଂହପୁର ଜିଲ୍ଲା ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।